ସାଲେପୁର ଅଞ୍ଚଳରେ ଯେତେ ବାଲିଘାଟ ନିଲାମ ହେଇଛି, ଯାହା ବେଆଇନ ଭାବେ ଚାଲିଛି, ସବୁ ସେଇ ମାନ୍ୟବର ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଛି। ଗୋଟିଏ ବାଲିଘାଟ ଆମ ବିଧାୟକ କି ଆମ ଦଳ ସେ ବିଷୟରେ କିଛି ଜାଣନ୍ତିନି।
ଏଥିରେ ପୁଲିସ ଏବଂ ରାଜନୈତିକ ଶାସକ ଦଳର ନେତାମାନେ।
ଅମନ ବେଲି ଜଣେ ପିଲା ଯିଏ ଅଛନ୍ତି, ତାଙ୍କର ଭଟିମୁଣ୍ଡା ଜୋନ୍ର ମଣ୍ଡଳ ସଭାପତି, ତାଙ୍କ ବାପା ଖୋଲାଖୋଲି ଭାବେ ଅଭିଯୋଗ କରୁଛନ୍ତି ସିଏ ହେଉଛନ୍ତି ଅସଲ ଏ ଘଟଣା ପଛରେ, ସିଏ ହେଉଛନ୍ତି ମୁଖ୍ୟ ନାୟକ ବୋଲି କହିଛନ୍ତି।
ମଙ୍ଗୁଲି ଠାରୁ ନେଇ ଗୋବିନ୍ଦପୁର ପର୍ଯ୍ୟନ୍ତ ଏଠି ଖଣି କଥା କୁହାଯାଉ, ବାଲି କଥା କୁହାଯାଉ, ଚୋରାର ଯେତେ ସାମଗ୍ରୀ ଏଠି ଅଛି, ସେଥିରେ ପୁଲିସ ଏଇମାନଙ୍କୁ ଲଗେଇକି ଚାନ୍ଦା ଆଦାୟ କରୁଛି ଏବଂ ସେଥିରେ ଶାସକ ଦଳର ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି।
ଗୋବିନ୍ଦପୁର ନିକଟରେ ହତ୍ୟା ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକରେ ହୋଇଥିବା ଗଣ୍ଡଗୋଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ପୋଲିସ ମଧ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ବିଜେପି ଆଉ ବିଜେଡି ମୁହାଁମୁହିଁ ହୋଇଛନ୍ତି। ତେବେ ଗତକାଲି ପୂର୍ବତନ ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରକୁ ଆଙ୍ଗୁଠି ଉଠାଇଥିବା ବେଳେ ଏହାକୁ ଖଣ୍ଡନ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରିବା ସହ ଏଥିରେ ବିଜେପି ଦଳର କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହା ଉକ୍ତ ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ ମତ ପ୍ରକାଶ ରଖିଛନ୍ତି।
ମୁଁ ଚିତ୍ତରଞ୍ଜନ ସାମଲ, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି, ଟାଙ୍ଗୀ ଜୋନ୍ ନମ୍ବର 12ର ଜିଲ୍ଲା ପରିଷଦ ସଭ୍ୟ। କାଲି ମାନ୍ୟବର ପୂର୍ବତନ ବିଧାୟକ ଜରିପଡ଼ା ବାଲିଘାଟକୁ କେନ୍ଦ୍ର କରି ଦୁଇ ଅସାମାଜିକ ଗୋଷ୍ଠୀ ଭିତରେ ଲଢ଼େଇ ହେଇ ଯେଉଁ ମର୍ଡ଼ର ହେଇଛି, ତା ଉପରେ ସିଧାସଳଖ ମାନ୍ୟବର ବିଧାୟକ ଏବଂ ବିଜୁ ଜନତା ଦଳର ନେତା କର୍ମୀମାନଙ୍କ ଉପରେ ଆରୋପ ଲଗାଇଛନ୍ତି। ସେ ଯେ ଯାହା ଯାହା ଆରୋପ କରିଛନ୍ତି, ତାର ଉତ୍ତର ଦେବା ପାଇଁ ଆଜି ଆମେ ସାମ୍ବାଦିକ ଭାଇମାନଙ୍କୁ ଡାକି ଏକ ସମ୍ମିଳନୀ କରିବାକୁ ଚାହିଁଥିଲୁ। ଇଏ ହେଉଛି ନବୀନ ବାବୁଙ୍କ ଶାସନ। ଯେଉଁ ଦଳର ଶାସନରେ ଚିଲିକା ବିଧାୟକ 6 ମାସ ଜେଲରେ ରହିଲେ, ନିଜ ଦଳର ଏମ୍ଏଲ୍ଏ, ସେ ଜାଗାରେ ଆମ ଦଳରେ ଏମିତିଆ କେଉଁ ଦାମୀ ଆଣ୍ଟି ସୋସିଆଲ କି କର୍ମୀ ଆମର ନାହାନ୍ତି ଯାହାକୁ ଆମେ ଘଣ୍ଟ ଘୋଡ଼େଇବୁ। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ଟାଙ୍ଗୀରେ ଜଣେ ବରିଷ୍ଠ ପୋଲିସ ଅଫିସର ଅଛନ୍ତି, ଯିଏ ଭଲ କାମ କରୁଛନ୍ତି, ନିଷ୍ଠାପର ଭାବେ ନିରପେକ୍ଷ ଭାବେ କାମ କରୁଛନ୍ତି। ସେଭଳି ପୋଲିସକୁ ଡିମୋରାଲାଇଜ୍ କରିବା ପାଇଁ ଯେଉଁମାନେ ଏଇ ଘଟଣା ସହିତ ସମ୍ପୃକ୍ତ, ଯେଉଁମାନେ ରାହାଜାନି କରନ୍ତି, ଯେଉଁମାନେ ରାସ୍ତା କଡ଼ର ଫ୍ୟାକ୍ଟ୍ରିମାନଙ୍କୁ ଚାନ୍ଦା ଆଦା କରନ୍ତି, ସେମାନେ 5 ବର୍ଷ କ୍ଷମତାରେ ଥିଲେ। ସେ ଯେଉଁ ଅଭ୍ୟାସଟା ତାଙ୍କର ରହିଛି, ଚାନ୍ଦା ଆଦା କରିବା ଅଭ୍ୟାସ, ସେ ଅଭ୍ୟାସକୁ ଯେତେବେଳେ ଏ ଆଇଆଇସି ପ୍ରତିହତ କରୁଛନ୍ତି, ବନ୍ଦ କରୁଛନ୍ତି, ସେହି ସମୟରେ ସେମାନେ ଚେଷ୍ଟା କରୁଛନ୍ତି ମାନସିକ ଚାପ ଆଇଆଇସି ଉପରେ, ସରକାର ଉପରେ, ଆମ ଦଳ ଉପରେ ଚେଷ୍ଟା କରୁଛନ୍ତି ପକାଇଲେ ସେମାନେ ତାଙ୍କର ଯେଉଁ ରାହାଜାନି, ବାଲିଘାଟ ଚୋରି, ରାସ୍ତା କଡ଼ରୁ ଯେଉଁ ଫ୍ୟାକ୍ଟ୍ରିମାନଙ୍କଠୁ ଚାନ୍ଦା ଆଦାୟ, ଏଇଟା ଦିନକୁ ଦିନ କମିଯାଉଛି ବୋଲି ଏଇଟା ତାଙ୍କର ରିଆକ୍ସନ୍, ଆଉ କିଛି ନୁହଁ। ଆଇନ କାନୁନ ଗୋଟେ ବ୍ୟବସ୍ଥା ଅଛି। ଏଭିଡେନ୍ସ ଯାହା ଏଗନେଷ୍ଟରେ ଆସିବ, ସେଇମାନଙ୍କୁ ହିଁ ଗିରଫ କରାଯିବ। ଆମେ 50ଟା ନାଁ ଲେଖିଦେବା ଗାନ୍ଧୀ ଗୋପବନ୍ଧୁ ପର୍ଯ୍ୟନ୍ତ, ସମସ୍ତଙ୍କ ନାଁ ସେଥିରେ ଆସିବନି। ଏବଂ ମାନେ ମୁଁ ଧନ୍ୟବାଦ ଦେବି ଓଟିଭି ଭାଇମାନଙ୍କୁ, ସେମାନେ ଗୁଡ଼ିଏ ଫଟୋ ବା ତାଙ୍କ ଟିଭିରେ ଦେଖେଇଲେ। ଯେଉଁ ଫଟୋ ଦେଖେଇଲେ, ମୁଁ ସେଇମାନଙ୍କୁ ପ୍ରଶ୍ନ କରୁଛି, ଯେତେବେଳେ ବ୍ରହ୍ମପୁରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମିଟିଂ କରୁଥିଲେ ପ୍ରଧାନ ବାବୁ, ତାଙ୍କ ମିଟିଂର ଷ୍ଟେଜ୍ ଉପରେ ଯେଉଁମାନେ ତାଙ୍କ ଦଳରେ ମିଶିଲେ, ତାର 7 ଦିନ ପରେ ବିଜୁ ଜନତା ଦଳର କର୍ପୋରେଟକୁ ହତ୍ୟା କଲେ। ସେତେବେଳେ କାହିଁ ତ କେହି ପ୍ରଧାନ ବାବୁ ମନ୍ତ୍ରୀକି ଗିରଫ କରିବାକୁ କହିଲେନି? ଷ୍ଟେଜ୍ ଉପରେ ମନ୍ତ୍ରୀଙ୍କ ସାଙ୍ଗରେ ବସିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ, ସେଇମାନେ ତା 15 ଦିନ ପରେ ହତ୍ୟା କଲେ ଆମ ଦଳର କର୍ପୋରେଟରୁ। ଏବଂ ସେଇମାନେ ସେଦିନ ବିଜେପିରେ ମିଶିଥିଲେ, ମିଶ୍ରଣ ପର୍ବ ହେଉଥିଲା। କାହିଁ ସେତେବେଳେ ତ କେନ୍ଦ୍ରମନ୍ତ୍ରୀ କେହି ଗିରଫ କଲେନି? ଆଜି ଦିନରେ କ'ଣ ପାଇଁ କେଉଁ ଗୋଟେ ଫଟୋ ଦେଖେଇ ଏମ୍ଏଲ୍ଏ? ଆଜ୍ଞା, ଆମେ ହେଲୁ ରାଜନୀତିରେ ଅଛୁ, ଆମେ ବିଭିନ୍ନ ଜାଗାକୁ ଯାଉଛୁ, ବିଭିନ୍ନ ଜାଗାରେ ବସୁଛୁ। ସାମାଜିକ ଲୋକ କିଏ ସାମାଜିକ ଲୋକ, ଆମ ପାଖରେ କ'ଣ ମେସିନ୍ ଅଛି ଆମେ ଚିହ୍ନ ମାରୁଛୁ? ପଦଯାତ୍ରା ଯାଉଛୁ, ହଜାର ହଜାର ଲୋକ ଆମ ସାଙ୍ଗେ ଯାଉଛନ୍ତି, କିଏ ଗୋଟା ଛିଡ଼ା ହେଇ ଫଟୋ ଉଠେଇ ଦେଇଥିବ। କିନ୍ତୁ ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଜଣେ ବି କେହି ଅସାମାଜିକ, ଆମ ଦଳରେ ଅସାମାଜିକ ବ୍ୟକ୍ତି ନାହାନ୍ତି। ଏଇ ଯେଉଁ ଘଟଣା ଘଟିଛି, ଇଏ ଦୁଇ ଗୋଷ୍ଠୀ କ୍ରିମିନାଲଙ୍କ ଭିତରେ ଯିଏ ମରିଛି ସେ ଗୋଟେ ହାର୍ଡେଡ଼ କ୍ରିମିନାଲ, ତା ନାଁରେ ଅସଂଖ୍ୟ କେସ୍ ଅଛି। ଯେଉଁମାନେ ମାରିଛନ୍ତି ସେମାନେ ବି କ୍ରିମିନାଲ। ସେମାନେ ଯେଉଁ ବାଲିଘାଟ କଥା ଆପଣମାନେ କହୁଛନ୍ତି, ଆପଣମାନେ ସବୁ ଅଭିଜ୍ଞ ଲୋକ, ଆପଣମାନେ ଜାଣିଛନ୍ତି ଟାଙ୍ଗୀ ସାଲେପୁର ଅଞ୍ଚଳରେ ଯେତେ ବାଲିଘାଟ ନିଲାମ ହେଇଛି, ଯାହା ବେଆଇନ ଭାବେ ଚାଲିଛି, ସବୁ ସେଇ ମାନ୍ୟବର ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଛି। ଗୋଟିଏ ବାଲିଘାଟ ଆମ ବିଧାୟକ କି ଆମ ଦଳ ସେ ବିଷୟରେ କିଛି ଜାଣନ୍ତିନି। ନା ତା ବାପା ବି ଟିପି ଦେଇପାରିବ, ମନା ନାହିଁ। ତା ବାପା ମୁଁ କହିବି, ଯିଏ ମଣ୍ଡଳ ସଭାପତି ଅଛି ଭଟିମୁଣ୍ଡା ଜୋନ୍ର, ସିଏ ହେଉଛନ୍ତି 1 ନମ୍ବର ଆସାମୀ ବୋଲି ତାଙ୍କ ବାପା ଷ୍ଟେଟମେଣ୍ଟ ଦେଇଛନ୍ତି। ଅମନ ବେଲି ଜଣେ ପିଲା ଯିଏ ଅଛନ୍ତି, ତାଙ୍କର ଭଟିମୁଣ୍ଡା ଜୋନ୍ର ମଣ୍ଡଳ ସଭାପତି, ତାଙ୍କ ବାପା ଖୋଲାଖୋଲି ଭାବେ ଅଭିଯୋଗ କରୁଛନ୍ତି, ସିଏ ହେଉଛନ୍ତି ଅସଲ ଏ ଘଟଣା ପଛରେ ସିଏ ହେଉଛନ୍ତି ମୁଖ୍ୟ ନାୟକ ବୋଲି କହିଛନ୍ତି।
ଆମେ ସିଧାସଳଖ
ଏ ଘଟଣା ଆକ୍ଚୁଆଲି ଦେଖିବାକୁ ଗଲେ ଦୁଇ କ୍ରିମିନାଲ ଗୋଷ୍ଠୀ ଭିତରେ ଲଢ଼େଇ, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ କାହାର ନାହିଁ। ଯେହେତୁ ଏଠି ବର୍ତ୍ତମାନ ରାଜନୈତିକ ଇସ୍ୟୁ କିଛି ନାହିଁ, ବିଜୁ ଜନତା ଦଳର ଲୋକପ୍ରିୟତା ଟାଙ୍ଗୀ ସାଲେପୁର ଅଞ୍ଚଳରେ ଘୁ ଘୁ ବଢ଼ିଛି। ତେଣୁକରି ଏ ଲୋକପ୍ରିୟତାକୁ ସମ୍ଭାଳି ନପାରି, ହଜମ ନକରି ଯୁଆଡ଼ୁ ହେଲେ ଗୋଟେ ଆରୋପ ଲଗାଇବା ପାଇଁ କିଛି ଇସ୍ୟୁ ନାହିଁ ଯେଉଁଠି କ'ଣ କରିବେ, ବାଧ୍ୟ ହୋଇକି ସେ ଅମକ ଜାଗାରେ ଅମକ ମଲା, ସେଥିପାଇଁ ଦାୟୀ।
ଏବେ ଆପଣ କଣ?
ସରପଞ୍ଚ ପରିବାର ହେଲେ କ'ଣ, ସିଏ ଯାହା ନିର୍ଦ୍ଦିଷ୍ଟ ଭାବେ ଦୀପକ ବେହେରାର ବାପା କହିଲା ସେଇଟା ମୁଁ କହୁଛି। ମୁଁ ଅମନ ବେହେରା ବିରୁଦ୍ଧରେ ଆଲିଗେସନ୍ କରୁନି ତାଙ୍କ ଭଳିଆ। ଯାହା ଦୀପକର ବାପା କହିଲା ଯେ ଏ ଘଟଣାର ମୁଖ୍ୟ ଆସାମୀ ହେଉଛି ଅମନ, ଯିଏ ହେଉଛି ମଣ୍ଡଳ ସଭାପତି ବିଜେପିର ଭଟିମୁଣ୍ଡା ଜୋନ୍ର, ତା ବାପା କହିଲା, ମୁଁ କହୁନି, ମୁଁ ଅଭିଯୋଗ କରୁନି। ଅଧିକାରୀ ନିର୍ଦ୍ଦିଷ୍ଟ ଭାବେ ଯାହା ଯାହା ବେଆଇନ କାମ ଚାଲି ଆସୁଥିଲା ତାକୁ ଯେତେବେଳେ ବନ୍ଦ କରୁଛନ୍ତି, ଚଢ଼ଉ କରୁଛନ୍ତି ଏବଂ ସେଗୁଡ଼ା ଯେତେବେଳେ ଦିନକୁ ଦିନ ଚାନ୍ଦା ବେଦା ବନ୍ଦ ହେଇଯାଉଛି, ରିଆକ୍ସନ୍ ହେଇ ପ୍ରଶାସନ ଉପରେ ଗୋଟେ ଚାପ ପକାଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ତ ନୁହେଁ ଆପଣ, ମୁଁ ଏଠି ବସିଛି ସାମ୍ବାଦିକ ସମ୍ମିଳନୀ କି ଗୋଟେ କେଉଁଠି ଯାଇଛି ମିଟିଂରେ ବସିଛି, ମୋ ପଛଆଡ଼େ 200 ଲୋକ ବସିଛନ୍ତି, ଆଗରେ 500 ଲୋକ ବସିଛନ୍ତି। ବା କହିଲି ଆପଣମାନଙ୍କୁ ବ୍ରହ୍ମପୁର ଆଖ୍ୟା ଦେଲି, ମାନ୍ୟବର ମନ୍ତ୍ରୀ ବସିଛନ୍ତି, ତାଙ୍କୁ କୁଣ୍ଢେଇଛନ୍ତି ଯେଉଁ 5-7 ଜଣ ଲୋକ, ସେମାନେ ତାର 15 ଦିନ ପରେ ମର୍ଡ଼ର କଲେ ଆମ କର୍ପୋରେଟରକୁ, ମନ୍ତ୍ରୀ ବନ୍ଧା ହେଲେ କି? ତେଣୁ ଆରୋପ ଶୁଣନ୍ତୁ ଆଜ୍ଞା, ଆରୋପ କରିବାକୁ ବିଭିନ୍ନ ଶୁଣ ଦେଖନ୍ତୁ, ଇଏ ଯେଉଁଦିନ ଏଫଆଇଆର୍ ହେଲା, ଘଟଣା ଯେଉଁଦିନ ଘଟିଲା, ଏଫଆଇଆର୍ ହେଲା, ସେଦିନ କିଛି କାହା ନାଁ ଫାଁ ନଥିଲା। ଏବଂ ଏଇଟା କେଉଁଠି ଓଡ଼ିଶା ବାହାରେ ଏଡ଼େ ବଡ଼ ଘଟଣା ଘଟିନି, ଗୋବିନ୍ଦପୁର ଛକ ଉପରେ ଘଟିଛି, ଶହ ଶହ ଲୋକଙ୍କ ଆଗରେ ଘଟିଛି। କିଏ କିଏ ଘଟଣା ସହିତ ସମ୍ପୃକ୍ତ ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ, ଲୋକ ଜାଣିଛନ୍ତି। ତେଣୁ ସେ ବିଷୟରେ ମୁଁ ବେଶୀ ବର୍ଣ୍ଣନା କରିବାକୁ ଚାହୁଁନି। ମିଛଟାକୁ ଯେତେ ମାଜିଲେ ସେ ସତ ହେବନି। 50 ଲୋକଙ୍କ ନାଁ ତା କରୁ କରୁ ଯୋଡ଼ି ଯୋଡ଼ି ଯଦି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନାଁ ଲେଖି ନେବ, ସମସ୍ତେ ଗିରଫ ହେବେନି ଆଜ୍ଞା। ଆଇନର ବ୍ୟବସ୍ଥା ଅଛି, ଏଭିଡେନ୍ସ ଯାହା ଏଗନେଷ୍ଟରେ ଆସିବ। ଆମ ପୋଲିସ ନବୀନ ପଟ୍ଟନାୟକଙ୍କ ସରକାରରେ ସଚୋଟ, ନିର୍ଭୀକ, ସିଏ କେବେ ପାତର ଅନ୍ତର କରେନି। ଆମ ଦଳର ବିଧାୟକ ହେଲେ ବି ସେ ଗିରଫ ହେଇଯିବ। ତେଣୁକରି ଏଠି ସେ ଲୋକ ଯିଏ ମର୍ଡ଼ର ହେଇଛି ତାକୁ ନ୍ୟାୟ ମିଳିବ। ଆସାମୀ 2 ଜଣ ଗିରଫ ହେଇଛନ୍ତି, ବାକି ଯେଉଁମାନେ ଆସାମୀ ଅଛନ୍ତି ଆପଣମାନେ ଦେଖିବେ ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ।
ଟାଙ୍ଗୀ ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।